ସବୁବେଳେ ଏଠି ପାଣି, ଯେତେ ଖରା ହେଲେ ବି ଏଠି ପାଣି ଶୁଖିବାର ନାହିଁ। ହେଲା, ଏଇ ଗୁମ୍ଫା ଭିତରକୁ ଆମେ ଯିବା। ଠାକୁର ଏ ଗୁମ୍ଫା ଭିତରେ ଅଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଅନୁଗୋଳ ଜିଲ୍ଲାର ଗୋଟେ ସୁନ୍ଦର ଆଶ୍ରମ, ବହୁତ ବଢ଼ିଆ ଆଶ୍ରମ ଆମ ଅନୁଗୋଳ ଜିଲ୍ଲାରେ। ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତ ଆଶ୍ରମଟି ଘଞ୍ଚ ଜଙ୍ଗଲ ଅରଣ୍ୟ ମଧ୍ୟରେ ଅବସ୍ଥିତ। ବହୁତ ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ତ ଏକା ଯିବାଟା ସମ୍ଭବ ହୋଇପାରିବନି, ତେଣୁ 7-8 ଜଣ ସାଙ୍ଗ ମିଶିକିରି ଯିବାକୁ ପଡ଼ିବ। ତ ସେଠି ଗୋଟେ ଛୋଟିଆ ଭୋଜିର ବି ବ୍ୟବସ୍ଥା ହେଇଛି, ରୋଷେଇ ଟିକେ ହେବ। ତ ଚାଲନ୍ତୁ ଆଉ ଡେରି ନକରି ଯିବା। ତ ଆମେ ପହଞ୍ଚି ସାରିଛୁ। ଏଇ ରାସ୍ତା ଦେଇ ଆମେ ଯିବୁ। ଏଇ ରାସ୍ତା ଦେଇ ଏଠୁ ଜଙ୍ଗଲ ଆହୁରି 2-3 କିଲୋମିଟର ବାଟ ଦେଇ ଆମକୁ ଯିବାକୁ ପଡ଼ିବ, ଦୁର୍ଗମ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ତ ଏଇଟା ରାସ୍ତା, ତ ଚାଲନ୍ତୁ ଯିବା।
ବାଘ କାଠିବ ସବୁ ବେଲ ମାରିଦେବା କି ପଳେଇବ।
ତ ଦେଖନ୍ତୁ, ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଏଠି ବାଇକ୍ରେ ଯିବାଟା ସମ୍ଭବ ହୋଇପାରିବନି 2 ଜଣ, ତେଣୁ ବାଇକ୍ ଯିଏ ଆଣିଥିଲା ସାଙ୍ଗ ସେ ଆଗରେ ପଳେଇଛି, ତେଣୁ ମୋତେ ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ ତା ସିନ୍ଟା ଦେଖ, ଜଙ୍ଗଲ ପୁରା ନିଘଞ୍ଚ ଜଙ୍ଗଲ ଭିତରେ। ଏଠି ଟିକେ ଚାଲି ଚାଲି ଯିବାକୁ ପଡ଼ୁଛି। ରାସ୍ତା ପୁରା ଘଞ୍ଚ ଜଙ୍ଗଲ ହେଲା, ଏକା ବି ଭୟ ଲାଗୁଛି, ତଥାପି ଗୋଟେ ସାହସର ସହିତ ଯିବାକୁ ପଡ଼ୁଛି। ଭ୍ଲଗ୍ କରିକି ଦେଖେଇବାକୁ ପଡ଼ିବ ନା। ଆପଣ କେତେବେଳେ ଆଶ୍ରମକୁ ଆସିବେ, ପରିବେଶ ଏକଦମ ଏକ୍ସେଲେଣ୍ଟ, ବହୁତ ବଢ଼ିଆ। ଜଙ୍ଗଲ ରାସ୍ତା ମଧ୍ୟ ଦେଇ ଯିବାକୁ ପଡ଼ିବ ହେଲା, କିନ୍ତୁ ବଢ଼ିଆ। ଥରେ ଆସନ୍ତୁ, ଆଶ୍ରମ ବହୁତ ବଢ଼ିଆ ସୁନ୍ଦର। ଆମ ଅନୁଗୁଳ ଜିଲ୍ଲାରେ ଆଶ୍ରମ ଅଛି। ଜଙ୍ଗଲର ଅଧା ରାସ୍ତା ବର୍ତ୍ତମାନ ମୁଁ ପାର ହେଇଛି, ଆଉ ଅଧା ରାସ୍ତା ଯିବାକୁ ପଡ଼ିବ। ଜଙ୍ଗଲର ମଝାମଝି ପୁରା ମୁଁ ଅଛି, ଦେଖିପାରୁଥିବେ। ଦେଖନ୍ତୁ କି ଘଞ୍ଚ ଜଙ୍ଗଲ, ଦେଖନ୍ତୁ ବାଘ ଭାଲୁ ନାହିଁ, କିନ୍ତୁ ଫିର ବି ଡର। ଆଶ୍ରମ ଆଉ ଅଳ୍ପ ଦୂର ଚାଲିବାକୁ ପଡ଼ିବ। ବର୍ତ୍ତମାନ ଦେଖାଗଲାଣି ଆଶ୍ରମ, ମୁଁ ଆପଣମାନଙ୍କୁ ଦେଖେଇବି ଆଶ୍ରମ। ଆଶ୍ରମର ପାଖାପାଖି ପହଞ୍ଚି ସାରିଲିଣି। ଏଇ ଦେଖ ଆଶ୍ରମ ଦେଖାଗଲାଣି, ପିଲା ବି ପହଞ୍ଚି ସାରିଲେଣି ଆମର। ମୁଁ ଟିକେ ଲେଟ୍ରେ ପହଞ୍ଚିଲି, କାରଣ ରାସ୍ତା ଦେଇ ଚାଲି ଚାଲି ଆସିବାକୁ ପଡ଼ିବ, ଭ୍ଲଗ୍ କରିକି ଆସିବାକୁ ପଡ଼ିଲା ନା। ରୋଷେଇ ଦାୟିତ୍ୱ ମୋର ହେଲା, ଆଉ କେହି କିଛି କରିପାରିବେନି। 10 ଜଣ ଆଇଛୁ, କିନ୍ତୁ ରୋଷେଇ ଦାୟିତ୍ୱ ମୋର। ବ୍ଲଗ୍ କରିବାକୁ ବି ଅସୁବିଧା ହେଉଛି। ଆଗ ପନିପରିବାଟା କାଟିଦିଏ, ତାପରେ ବ୍ଲଗ୍ କରିକି ଦେଖେଇବି। ଆଉ କାଟିଦେ। ଭାତ ହେଇସାରିଲାଣି, ଡାଲି ହବ। ଡାଲି ଏଠି ତରକାରୀ ବଇଛି। କ'ଣ କ'ଣ ଆଇଟମ୍ କହୁଛି? ଭାତଟେ ହବ, ଡାଲିଟେ, ଆଉ ଖଟାଟେ, ସାଲାଡ଼ଟେ ହବ, ଆଉ କ'ଣ ପନିର ବି ହେଇପଟେ ହବ। ଆଉ ଏ ଆଶ୍ରମର ନାଁ ହେଉଛି କନ୍ଧଗଡ ଆଶ୍ରମ। ଏହା ଆମ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ।
ଆଶ୍ରମ ପଛକରେ ଏକ ସୁନ୍ଦର ଝରଣା ଅଛି, ତା ପାଖକୁ ଯାଉଛୁ ଦେଖିବା ପାଇଁ। ଝରଣା ପାଖକୁ ଚାଲନ୍ତୁ ଯିବା। ଜଙ୍ଗଲରେ ଜଙ୍ଗଲରେ ହିଁ ଯିବାକୁ ପଡ଼ିବ।
ପାଣିରେ ଜାଗା କଣ ଟେକି ଦିଆହେଇନି, ଟେକି ଦିଆହେଇନି ପଥର ଗୋଟେ ଜାଗାରେ ପାଣି ଯାଉ।
ପାଣି ଟିକେ ଅଧିକା ଅଛି, ଆଣ୍ଠୁ ଉପରକୁ ହବ ପାଣି। ସବୁ ଖାଇବା ରେଡ଼ି ହେଇସାରିଲାଣି ହେଲା। ଖାଲି ଏଇଟା ହେଉଛି ଡାଲି, ଡାଲିରେ ଧନିଆ ପତ୍ର ପଡ଼ିବା ବାକି ଥିଲା। ହଁ, ଏଇଟା ଦେଖା, ଏଇଟା ପରିବାଟା ତରକାରୀଟା ଏଇଟା ହେଲା ବଢ଼ିଆ ହେଇଛି। ଆଜି ପନିର ଫନିର ପଡ଼ିକି ପାମ୍ପଡ଼ ଆସିଗଲା ହେଲା। ପାମ୍ପଡ଼ ଦେଖିଦିଅ, ସବୁ ସାଙ୍ଗସାଥିମାନେ ଅଛନ୍ତି ହେଲା।
ନିଷ୍ଠା କାଟିବ, ନିଷ୍ଠା କାଟିବ।
ଆସ ବାପା। ଏଠିକି କହିଥିଲି ନା, ଏଠିକି ଏକା ଆସି ହେବନି, କାରଣ ଡର ଲାଗିବ। ତେଣୁ ସାଙ୍ଗସାଥି 7-8 ଜଣ ନେଇକି ଆସିବାକୁ ପଡ଼ିବ, କାରଣ ଘଞ୍ଚ ଜଙ୍ଗଲ ଭିତରେ ଏଇ ଯେଉଁ ମଠଟା। ଆଜି ଆମର ଦୁର୍ଭାଗ୍ୟ, ବାବା ନାହାନ୍ତି ହେଲା। ତାଙ୍କର ଜଣେ ଆସିଷ୍ଟାଣ୍ଟ ଅଛନ୍ତି, ମାନେ ଶିଷ୍ୟ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି, ଭୋଜନ ଟାଇମ୍। ସବୁ ଖାଇ ସାରିଲା ପରେ ଆମ ଭାଗ ଲାଷ୍ଟରେ ଖାଲି ଭିଡ଼ିଓ କରିବା ନାଗି ଆଗରେ ଖାଇନଥିଲି ନା। ଆଉ ଆଶ୍ରମ ଆଉ ମଠରେ ରୋଷେଇ କରି ଖାଇବାର ମଜାଟା ଅଲଗା। ଏଇଟା ହେଉଛି ବାବାଙ୍କର ଆଶ୍ରମ। ଏଠି ଘଞ୍ଚ ଜଙ୍ଗଲ ଭିତରେ, ମାନେ ରାସ୍ତାଠୁ 2-3 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ ବାବା ଏଇଠି ଏକା ମାନେ ଶୁଆବସା କରନ୍ତି ରାତିରେ ମଧ୍ୟ। ବାବା ପାଖ ଗୋଟେ ଆଶ୍ରମକୁ ଯାଇଥିଲେ ଭାରି। ମୁଁ ଯେଉଁ କହୁଥିଲି ବାବା ବର୍ତ୍ତମାନ ନାହାନ୍ତି, ପାଖ ଆଶ୍ରମକୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ବାବା ଫେରିଛନ୍ତି। ତ ବାବାଙ୍କଠୁ ଟିକେ ମଠ ବିଷୟରେ ଆମେ ଜାଣିନେବା। ତ ବାବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଏ ମଠ କେତେ ବର୍ଷ ହେଲାଣି କହିଲେ?
1978।
1978 ମସିହାରେ ମଠ ହେଇଥିଲା। ମଠର ଏଇ ଯେଉଁ ଆଶ୍ରମର ପ୍ରଥମ ମହନ୍ତ କିଏ, ମାନେ ଫାଷ୍ଟ କିଏ ତିଆରି କରିଥିଲେ?
ମୁଇଁ ନିଜେ।
ସେ ନିଜେ ବାବା ନିଜେ ମଠର ମାନେ ମହନ୍ତ ପ୍ରଥମ କିରି ସେ ୟାକୁ ଆରମ୍ଭ କରିଥିଲେ। ଆପଣଙ୍କୁ କେତେ ବର୍ଷ ହେବଣି ବାବା?
70।
70 ନା? ମାନେ ଆପଣ ମ୍ୟାରେଜ୍ ହେଇନଥିଲେ?
ଆଉ କିଛି ନାହିଁ। ନା।
ମାନେ ଅବିବାହିତ। ସେ ଅବିବାହିତ ଅବସ୍ଥାରେ ଘରୁ ଆସିଥିଲେ ଭାରି। ଆସିକି ଏଠି ଲଗଭଗ କେତେ ହେଇছে, ପାଖାପାଖି 43 ବର୍ଷ ହେବଣି ଏ ମଠର ମାନେ ଆଶ୍ରମ ନିର୍ମାଣ ହେଇଛି। ବାବା ସେବେଠୁ ଅଛନ୍ତି। ବର୍ତ୍ତମାନ ଆମେ ମଠରୁ ଯିବାକୁ ପଡ଼ିବ ଘରକୁ। ଘରକୁ ଯିବା ପୂର୍ବରୁ ମାନେ ମଠ ଜାଗାରେ ଗୋଟେ ଅଛି, ପାହାଡ଼ ଉପରେ ଗୋଟେ ମଠ ଅଛି, ସେଠିକି ଟିକେ ଦେଖିଦେଇକି ଆସିବା। ତ ଚାଲନ୍ତୁ ଯିବା। ଆମେ ଯେଉଁ ଗୁଡ଼ିକୁ ଯିବୁ ବା ପାହାଡ଼କୁ ଯିବୁ, ଏଇଟା ହେଉଛି ତା ରାସ୍ତା। ଏଇ ଦେଖନ୍ତୁ, ପାହାଡ଼କୁ ରାସ୍ତା, ବଗାଧର ପୀଢ଼କୁ ରାସ୍ତା। ଦେଖିଦିଅ ଟିକେ, ବଗାଧର ପୀଢ଼କୁ ରାସ୍ତା। ଏଇ ରାସ୍ତା ଦେଇ ଆମେ ଯିବୁ ବର୍ତ୍ତମାନ ପାହାଡ଼ ଉପରକୁ। ପାହାଡ଼ ଯିବା ରାସ୍ତାରେ ମଝିରେ ଏଠି ବଗାଧର ଠାକୁରଙ୍କର ପୀଢ଼ ଦେଖିଦିଅନ୍ତୁ, ବଗାଧର ଠାକୁରଙ୍କର ପୀଢ଼। ଆଉ ୟାର ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଠି ଖରା ବର୍ଷା ଶୀତ ଯେବେ ବି ଆସିବ, ଯେତେ ବଡ଼ ଖରା ହେଉ, ଆଖପାଖରେ ପାଣିର କୌଣସି ମାନେ ଇଏ ନାହିଁ, ସନ୍ଧାନ ନାହିଁ। କିନ୍ତୁ ଏଠି ଗୋଟେ ଫାଙ୍କାରେ ଆଉ ମାନେ ଖରା ଯେଡ଼େ ଖରା ହେଲେ ବି ପାଣିର ମାନେ ଏଠି ପାଣି ରହେ। ଦେଖନ୍ତୁ, ଏଠୁ ପାଣି କେବେ ଶୁଖିବନି ହେଲା। ଦେଖିଦିଅନ୍ତୁ, ଏଠୁ ମୁଁ ବାହାର କରୁଛି ପାଣି ଭିତରୁ। ଏଠି ଦେଖନ୍ତୁ ପାଣି, ଏଠି ପାଣି କେବେ ଶୁଖିବନି ହେଲା। ଆଉ ଥରେ ଦେଖିଦେଉଛନ୍ତି, ସବୁବେଳେ ଏଠି ପାଣି, ଏ ପାଣିକି ମଧ୍ୟ ପିଇ ହେବ। ଯେତେ ଖରା ହେଲେ ବି ଏଠି ପାଣି ଶୁଖିବାର ନାହିଁ। ପାଣି କେଉଁଠୁ ଆସୁଛି ବି କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ପଥର ଛଡ଼ା ଏଠି ଆଉ କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ର ପାଦ ଦେଶରେ ପହଞ୍ଚି ସାରିଲୁଣି। ଯେଉଁ ପାହାଡ଼କୁ ଯିବାକୁ ପଡ଼ିବ ଆମକୁ, ପାହାଡ଼ର ନାଁ ହେଉଛି ପୋହଳାର ଗୁଡ଼ି। ଏଇଠି ଗାଡ଼ି ରଖାଯିବ, ଗାଡ଼ି ଆଗକୁ ଯିବନି, ଆମେ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ ଏଇ ପାହାଡ଼, ଚାଲନ୍ତୁ ଯିବା। ପାହାଡ଼ର ଅଧା ଯାକା ଆମେ ଉଠି ଆସି ସାରିଲୁଣି। ଦେଖନ୍ତୁ ତା ଦୃଶ୍ୟ। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ପହଞ୍ଚି ସାରିଛୁ। ପାହାଡ଼ ଲଗଭଗ 1000 ଫୁଟ ଉପରେ ଥିବ, ରାସ୍ତାଠୁ 1000 ଫୁଟ ଉପରେ ଠାକୁରଙ୍କ ଆସ୍ଥାନ ହେଲା। ଏଇ ଗୁମ୍ଫା ଭିତରକୁ ଆମେ ଯିବା। ଠାକୁର ଏ ଗୁମ୍ଫା ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ଯିବା, ଦେଖିବା ଭଗବାନ ଅଛନ୍ତି ଏପଟରେ। ଏଇଠି ଠାକୁରଙ୍କର ଆସ୍ଥାନ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଏଇଠି ଆସ୍ଥାନ। ଏଇଠି ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପୂଜା ପାଉଛନ୍ତି ଗୁମ୍ଫା ଭିତରେ। ଦେଖନ୍ତୁ, ଭିତରେ 2-4 ଜଣ ବସିବାର ଜାଗା ଖାଲି ଯାହା ଅଛି, ବେଶୀ ଜାଗା ନାହିଁ। ଭିତରେ ବେଶୀ ସମୟ ବସିପାରିବେନି ଆପଣ। ଆଜକୁ ପ୍ରାୟ 40-50 ବର୍ଷ ହେବ ଜଣେ ଯୁବକ 12 ବର୍ଷ ବୟସରେ ଏଇ ରଗୁଡ଼ିକୁ ଆସିଥିଲେ, ଏଇ ପୁହୁଳା ରଗୁଡ଼ିକୁ। ୟାର ନାଁ ହେଉଛି ପୁହୁଳା ରଗୁଡ଼ି। ତାଙ୍କ ନାଁ ହେଉଛି ଚେରୁ ବାବା। ଚେରୁ ବାବା ଆସି ଏଠି ଧ୍ୟାନମଗ୍ନ କରିଥିଲେ ଭଗବାନଙ୍କୁ ପାଇବା ଆଶାରେ। ତ ଏଠି ସିଏ ଆଉ ନାହାନ୍ତି ବାବା, କିନ୍ତୁ ସେ ନିର୍ବାଣ ପ୍ରାପ୍ତି ହେଇସାରିଲେଣି। ବିଷୟରେ ଲୋକ ଜାଣିନଥିଲେ। ଇଏ ପାହାଡ଼ର ଠାକୁର 70-80 ବର୍ଷ ହେବ ଥିଲେ, କିନ୍ତୁ ସେତେ ମହାତ୍ମ୍ୟ ଜଣାପଡ଼ିନଥିଲା। ସେ ଚେରୁ ବାବା ଆସିବା ପରେ ତାଙ୍କର ମହାତ୍ମ୍ୟ ସିଏ ସମସ୍ତଙ୍କୁ ଦେଲେ। ତାପରେ ଲୋକ ଆସିବାକୁ ଆରମ୍ଭ କଲେ ଏଇ ପାହାଡ଼ ଉପରକୁ, ଯେଉଁ ପୋହଳା ରଗୁଡ଼ି ଉପରକୁ। ବର୍ତ୍ତମାନ ବାହାରିବା ଯିବା ପାଇଁ ଘରକୁ। ସନ୍ଧ୍ୟା ହେଇସାରିଲାଣି। ଟାଇମ୍ ପାଖାପାଖି ବର୍ତ୍ତମାନ 5:30 6ଟା ହେଇସାରିଲାଣି, 6ଟା। ତ ସନ୍ଧ୍ୟା ପୂର୍ବରୁ ଆମେ ଆମ ଘରକୁ ଯିବାକୁ ପଡ଼ିବ, ପାହାଡ଼ ତଳକୁ ଯିବାକୁ ପଡ଼ିବ। ତ ଆମେ ବାହାରିଲୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତାକି ଆଗାମୀ ଭିଡ଼ିଓ ଯେଉଁଟା ଅପଲୋଡ଼ ମୁଁ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।